ଆଚାର୍ଯ୍ୟ ଚାଣକ୍ୟଙ୍କୁ ବା କିଏ ନ ଜାଣେ? ସେ ରାଜା ଚନ୍ଦ୍ରଗୁପ୍ତଙ୍କର ପ୍ରଧାନମନ୍ତ୍ରୀ ଏବଂ ଗୁରୁ ହୋଇ ମଧ୍ୟ ଜଣେ ସାମାନ୍ୟ ବ୍ୟକ୍ତି ପରି ଗୋଟେ ଝୁମ୍ପୁଡ଼ି ଘରେ ରହି ଜୀବନ କାଟିଛନ୍ତି। ପ୍ରାଚୀନ ଭାରତୀୟ ସଂସ୍କୃତି ଇତିହାସରେ ଆଚାର୍ଯ୍ୟ ବିଷ୍ଣୁଗୁପ୍ତ ଚାଣକ୍ୟ ନିଜର ମହିମା ମଣ୍ଡିତ ରାଜନୀତି ବିଶାରଦ, ଆଚାର ବିଚାରରେ ସର୍ବଜ୍ଞ, କୂଟନୀତିରେ ସିଦ୍ଧହସ୍ତ ଏବଂ ପ୍ରବୀଣ ରୂପରେ ଖ୍ୟାତିଲାଭ କରିଛନ୍ତି। ସେ ନନ୍ଦବଂଶକୁ ସମୂଳେ ଧ୍ୱଂସ କରି ସେହି ସ୍ଥାନରେ ନିଜର ସୁଯୋଗ୍ୟ ଏବଂ ମେଧାବୀ ବୀର ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ଶାସକ ପଦରେ ସିଂହାସନାରୂଢ଼ କରାଇ ଯେଉଁ ବିଲକ୍ଷଣ ପ୍ରତିଭାର ପରିଚୟ ପ୍ରଦାନ କରିଛନ୍ତି, ତାହା ସହିତ ସମସ୍ତ ବିଶ୍ୱ ପରିଚିତ। ଆଚାର୍ଯ୍ୟ ଚାଣକ୍ୟ ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ। ସଂସ୍କୃତି ସାହିତ୍ୟରେ ରହିଥିବା ହଜାର ହଜାର ନୀତିପୂର୍ଣ୍ଣ ଗ୍ରନ୍ଥମାନଙ୍କ ମଧ୍ୟରେ ଚାଣକ୍ୟ ନୀତିର ଏକ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଧର୍ମ ଉପଦେଶ ଦେଉଥିବା, କାର୍ଯ୍ୟ ଅକାର୍ଯ୍ୟ, ଶୁଭ ଅଶୁଭ ଇତ୍ୟାଦିକୁ ବର୍ଣ୍ଣନା କରୁଥିବା ନୀତିଶାସ୍ତ୍ରକୁ ପଢ଼ି ଯିଏ ଠିକ୍ ଭାବରେ ତାହାକୁ ବୁଝି ଅନ୍ୟକୁ ବୁଝାଇଥାଏ, ସିଏ ହିଁ ଶ୍ରେଷ୍ଠ ମଣିଷ। ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିଶାସ୍ତ୍ରରେ ଧର୍ମର ବ୍ୟାଖ୍ୟା କରିବାକୁ ଯାଇ କ'ଣ କରିବା ଦରକାର, କ'ଣ କରିବା ଦରକାର ନୁହେଁ, କ'ଣ ଭଲ, କ'ଣ ଖରାପ ଇତ୍ୟାଦି ବର୍ଣ୍ଣନା କରାଯାଇଛି। ଏହାର ଅଧ୍ୟୟନ କରି ଏହାକୁ ନିଜର ଜୀବନରେ ପ୍ରୟୋଗ କରୁଥିବା ମନୁଷ୍ୟ ହିଁ ଶ୍ରେଷ୍ଠ ମନୁଷ୍ୟ। ଆଚାର୍ଯ୍ୟ ବିଷ୍ଣୁଗୁପ୍ତଙ୍କର ବକ୍ତବ୍ୟ ହେଉଛି ଯେ ଜ୍ଞାନୀ ବ୍ୟକ୍ତି ନୀତିଶାସ୍ତ୍ରକୁ ପଢ଼ି ଏତିକି ଜାଣିପାରନ୍ତି ଯେ ତାଙ୍କ ପାଇଁ କ'ଣ ଉପଯୁକ୍ତ ଏବଂ କ'ଣ ପରିତ୍ୟାଗଯୁକ୍ତ। ଏହା ସହିତ କର୍ମର ଭଲମନ୍ଦ ଦିଗ ପ୍ରତି ମଧ୍ୟ ତାଙ୍କର ସାଧାରଣ ଜ୍ଞାନ ଆସିଥାଏ। ନିଜ କର୍ତ୍ତବ୍ୟ ପ୍ରତି ବ୍ୟକ୍ତିର ଜ୍ଞାନଦୃଷ୍ଟି ହିଁ ମୁଖ୍ୟ ଧର୍ମ ଉପଦେଶ। ନିଜ କାର୍ଯ୍ୟ ଆଉ କର୍ତ୍ତବ୍ୟକୁ ଦାୟିତ୍ୱପୂର୍ବକ ତୁଲେଇବାକୁ ମାନବ ଧର୍ମ କୁହାଯାଏ। ଅର୍ଥାତ୍ ମନୁଷ୍ୟ ବା କୌଣସି ବସ୍ତୁର ଗୁଣ ଓ ସ୍ୱଭାବ ସେହିପରି ଯେପରି ଅଗ୍ନିର ଧର୍ମ ହେଉଛି ପ୍ରଜ୍ୱଳିତ ହେବା ଆଉ ପାଣିର ଧର୍ମ ହେଉଛି ନିର୍ବାପିତ କରିବା। ଗୀତାରେ ଭଗବାନ କୃଷ୍ଣ ଯୁଦ୍ଧକ୍ଷେତ୍ରରେ ଅର୍ଜୁନଙ୍କୁ କ୍ଷତ୍ରିୟଙ୍କ ଧର୍ମ ସମ୍ପର୍କରେ ସଚେତନ କରାଇଥିଲେ ଯେ ରଣଭୂମିରେ ସମସ୍ତ ଶତ୍ରୁଙ୍କୁ ସାମ୍ନାରେ ଦେଖି ଯୁଦ୍ଧ କରିବା ହେଉଛି କ୍ଷତ୍ରିୟମାନଙ୍କର ଧର୍ମ। ଯୁଦ୍ଧକ୍ଷେତ୍ରରୁ ପଳାୟନ କରିବାକୁ ଭୀରୁତା କୁହାଯାଏ। ଏହି କାରଣରୁ ଆଚାର୍ଯ୍ୟ ଚାଣକ୍ୟ ଧର୍ମକୁ ଜ୍ଞାନସମ୍ମତ ବୋଲି ବିବେଚନା କରାଯାଏ। ଚାଣକ୍ୟଙ୍କ ମତରେ ମୂର୍ଖ ଶିଷ୍ୟକୁ ପଢ଼ାଇବା ଦ୍ୱାରା, ଉପଦେଶ ଦେବା ଦ୍ୱାରା, ଦୁଷ୍ଟ ସ୍ତ୍ରୀର ଭରଣ ପୋଷଣ କରିବା ଦ୍ୱାରା ତଥା ଦୁଃଖୀ ଲୋକମାନଙ୍କର ସାଙ୍ଗରେ ରହିଲେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦୁଃଖ ଭୋଗ କରିଥାଏ। ଏହାର ଅର୍ଥ ହେଉଛି, ଯେତେ ବଡ଼ ଜ୍ଞାନୀ ହୁଅନ୍ତୁ ନା କାହିଁକି, ଯଦି ମୂର୍ଖ ଶିଷ୍ୟଙ୍କୁ ପଢ଼ାନ୍ତି, ତେବେ ବିପରୀତ କଥା ଶୁଣି ଦୁଃଖୀ ନିଶ୍ଚିନ୍ତ ହେବାକୁ ପଡ଼ିଥାଏ। ସେହିପରି ଯଦି ଜଣେ ବିଦ୍ୱାନ ବ୍ୟକ୍ତି ଦୁଷ୍ଟ ସ୍ତ୍ରୀ ସହିତ ଜୀବନଯାପନ କରନ୍ତି, ସେ ଦୁଃଖ ନିଶ୍ଚୟ ପାଇବେ। ତେଣୁ ଦୁଷ୍ଟ ସ୍ତ୍ରୀ ସହିତ ସମ୍ବନ୍ଧ ରଖିବା ଅନୁଚିତ। ତାହାଠାରୁ ଦୂରେଇ ଯିବା ଶ୍ରେୟସ୍କର ଅଟେ। ଯଦି ଜଣେ ବିଦ୍ୱାନ ବ୍ୟକ୍ତି ଦୁଃଖୀ ରୋଗୀମାନଙ୍କ ଗହଣରେ ରୁହନ୍ତି, ତେବେ ସେ ମଧ୍ୟ ଦୁଃଖୀ ହୋଇଯାଆନ୍ତି। ସେତେବେଳେ ସାଧାରଣ ଲୋକଙ୍କ କଥା କ'ଣ କହିବା? ଏଣୁ ଚାଣକ୍ୟ ନୀତି ଅନୁସାରେ ମୂର୍ଖ ଶିଷ୍ୟଙ୍କୁ ଶିକ୍ଷାଦାନ ଦେବା ଅନୁଚିତ। ଦୁଃଖୀ କିମ୍ବା ରୋଗୀ ଲୋକମାନଙ୍କ ଗହଣକୁ ତ୍ୟାଗ କରିବା ଉଚିତ ଏବଂ ଦୁଷ୍ଟ ସ୍ତ୍ରୀ ଲୋକଠାରୁ ନିଜକୁ ସର୍ବଦା ଦୂରେଇ ରଖିବା ଉଚିତ। ହୋଇପାରେ ଯେ ଏହି କଥା କୌଣସି ବ୍ୟକ୍ତିକୁ ସାଧାରଣ ବା ସାମାନ୍ୟ ଲାଗିପାରେ, କିନ୍ତୁ ନାହିଁ, ସେ କଥା ଉପରେ ଯଦି ଗମ୍ଭୀରତାର ସହ ବିଚାର କରିବେ, ତେବେ ଅତ୍ୟନ୍ତ ସ୍ପଷ୍ଟ ଭାବେ ବୁଝିପାରିବେ। ଆପଣ ନିଶ୍ଚୟ ଜାଣିଥିବେ ଯେ ଥରେ ବର୍ଷାରେ ଭିଜି ଯାଇଥିବା ମାଙ୍କଡ଼କୁ ବାଇଚଢ଼େଇ ନିଜର ବସା ବନେଇବା ପାଇଁ ଶିକ୍ଷା ପ୍ରଦାନ କଲା। ହେଲେ ମାଙ୍କଡ଼ ସେହି ଶିକ୍ଷା ଗ୍ରହଣ କଲା ନାହିଁ। କ୍ରୋଧ ଆଉ ବିରକ୍ତ ପ୍ରକାଶ କରି ବାଇଚଢ଼େଇର ବସାକୁ ମଧ୍ୟ ଭାଙ୍ଗିଦେଲା ଏବଂ ସେଠାରୁ ଚାଲିଗଲା। ଏହି କାରଣରୁ କୁହାଯାଇଥାଏ ଯେ ଯେଉଁ ବ୍ୟକ୍ତିର କୌଣସି ବିଷୟରେ ସାଧାରଣତମ ଜ୍ଞାନ ନଥିବ, ତାହାକୁ ଯେକୌଣସି ବି କଥା ଅତି ସହଜରେ ବୁଝାଇ ଦେଇ ହେବ। କିନ୍ତୁ ଯେଉଁମାନେ ଅର୍ଦ୍ଧଜ୍ଞାନୀ, ତାଙ୍କୁ ସ୍ୱୟଂ ବ୍ରହ୍ମା ଆସିଲେ ବି ବୁଝାଇ ପାରିବେ ନାହିଁ।